ସାଇକୃପା କଲେଜରେ ଛାତ୍ରଙ୍କୁ ଅମାନୁଷିକ ଭାବରେ ମାଡଅଭିଯୋଗ। କଲେଜରେ ଛାତ୍ରଙ୍କୁ ମାଡ଼ ମାରି ଲହୁ ଲୁହାଣ କଲେ କଲେଜ ଅଧ୍ୟକ୍ଷ। ଢେଙ୍କାନାଳ କୁଂଜକାନ୍ତରେ ଥିବା ଘରୋଇ କଲେଜ ସାଇକୃପାରେ ଛାତ୍ରକୁ ଅମାନୁଷିକ ଭାବରେ ହୋଇଛି ମାଡ଼। ଗତ ୧୧ ତାରିଖରେ ବିନା କାରଣରେ କିଛି ଛାତ୍ରଙ୍କୁ ମାଡ଼ ମରାଯାଇଥିଲା। ଏହାର ୩ ଦିନ ବିତିଯାଇଥିଲେ ମଧ୍ୟ କଲେଜ ପକ୍ଷରୁ କୌଣସି ପଦକ୍ଷେପ କିମ୍ବା ଚିକିତ୍ସା କରାଯାଇନଥିଲା। ଏନେଇ ଅଭିଭାବକ କଲେଜରୁ ପୁଅକୁ ଆଣି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଇବା ସହ ଏଭଳି ଅମାନୁଷିକ ମାଡ଼ ସମ୍ପର୍କରେ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଛାତ୍ର ଜଣଙ୍କର ହାତ, ପିଠି, ବେକ ଏବଂ ମୁଣ୍ଡରେ କ୍ଷତ ଚିହ୍ନ ଦେଖିବାକୁ ମିଳିଥିଲା। ଥାନାରେ ଅଭିଯୋଗ ନ କରିବା ପାଇଁ ଅଭିଭାବକଙ୍କୁ ଧମକ ଦିଆଯାଇଥିବା କୁହାଯାଉଛି। ସେପଟେ ସରକାରଙ୍କ ପକ୍ଷରୁ ସମସ୍ତ ଶିକ୍ଷାନୁଷ୍ଠାନମାନଙ୍କରେ ଦଣ୍ଡମୁକ୍ତ ଅଞ୍ଚଳ ଭାବେ ଘୋଷଣା କରାଯାଇଥିବା ବେଳେ ଏପରି ଅମାନୁଷିକ ମାଡ଼ ମାରିବା ଘଟଣା ଆଲୋଚନାର ବିଷୟବସ୍ତୁ ପାଲଟିଛି। ଅନ୍ୟପକ୍ଷରେ କଲେଜ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲେ ମଧ୍ୟ ତରବରିଆ ଭାବରେ କଲେଜକୁ ବନ୍ଦ କରିଦେବା ସହ କର୍ତ୍ତୃପକ୍ଷ କଲେଜଗେଟ୍ରେ ତାଲା ପକାଇ ଦେଇଥିଲେ। Bureau report, News Time Pro.
ବସିଥିଲୁ, ମାନେ ଏକ୍ଜାମ୍ ସରିଯାଇଛି, ଆମେ ଆସି ବସି ଡିସ୍କସନ୍ କରୁଥିଲୁ। ସାର୍ ହଠାତ୍ ଆସି ପହଞ୍ଚିଲେ, କହିଲେ ଆଉ କ'ଣ ହେଇଛି, କି ପାଟି କରୁଛି କୁହ। ଆମେ ପାଟି କରିନୁ, କେହି କିଛି କହିନାହାନ୍ତି। ତାପରେ ଆସିକି ସାର୍ ବାଡ଼େଇଲେ, ୫-୬ଟା ପିଲା ବାଡ଼େଇଛନ୍ତି ଅଳ୍ପ ଅଳ୍ପ, ମୋତେ ଅଧିକ ବାଡ଼େଇଛନ୍ତି।
କୋଉ ସାର୍ ବାଡ଼େଇଲେ?
ତୁଷାର ମହାନ୍ତି।
ତ କୋଉଥିରେ ବାଡ଼େଇଲେ?
ମୋଟା ବାଡ଼ିରେ। ପିଠି ବାଡ଼ି ପିଠି ଫଟେଇଛନ୍ତି, ହାତ ମାରିଛନ୍ତି। ତାପରେ କାଲି ରାତିରେ ମୁଁ ଶୋଇପାରୁନି, ଏପଟ ଏପଟ କରିପାରୁନି, ହାତ ଇଏ ହେଉନି, ଅଣ୍ଟା ପେନ୍ ହେଉଛି ସବୁ।
ବାଡ଼େଇଲା ପରେ ମେଡ଼ିକାଲ ବି ଆଣିନାହାନ୍ତି?
ନା, ସାଇକୃପାରେ ପଢ଼ୁଥିଲା, +2 ସାଇନ୍ସ ସେକେଣ୍ଡ ଇୟର୍। ସେ ଅମାନୁଷିକରେ ତାଙ୍କର ଜଣେ ପ୍ରିନ୍ସିପାଲ ମାରିଛନ୍ତି, ମାନେ ରାଜରଡ଼ ବି ଏମିତି ମାଡ଼ କେବେ ସେ କେହି ବି କାହାକୁ ଦେଇନଥିବେ। ତା ଦେହ, ପିଠି, ମୁଣ୍ଡ, ମାନେ ଅମାନୁଷିକ ହିସାବରେ। ଆଜ୍ଞା, ଫଟୋ ବି କହିଲେ ଦେବି ମୁଁ, ଆପଣ ସବୁ ଦେଖି ସାରିବେଣି, ତାର ଭିଲେଜ ମାନେ ସେ ଦେଖି ସାରିବେଣି ଆପଣ। କିନ୍ତୁ ମୁଁ ବହୁତ ଦୁଃଖଦାୟକ, କାରଣ ମୁଁ ଆଜ୍ଞା ହେଉଛି ସ୍ୱାଧୀନତା ସଂଗ୍ରାମୀ ବ୍ରଜକିଶୋର ଧଳଙ୍କ ନାତି ଆଜ୍ଞା। ଢେଙ୍କାନାଳ ଇତିହାସ କହିଲେ ଆମକୁ ଜଣାଏ ବ୍ରଜଧଳ ବୋଲି ଜଣେ ଜାଣନ୍ତି ବୋଲି। ମୁଁ ତାଙ୍କ ନାତି। ମୋ ପୁଅକୁ ପାଠ ପଢ଼େଇଲି ବୋଲି ଆଜି ମୁଁ ଆଜ୍ଞା ଢେଙ୍କାନାଳ ଏଇ ଅତ୍ୟାଚାର ପାଉଛି।
ଏ ସମ୍ପର୍କରେ
କରିଛି।